ରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ନୀଳାମ୍ଭୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋ ପିତବାମ ଭାଗମ। ବାଣ ମହାସାୟକ ଚାରୁ ଚାପ ନମାମି ରାମಂ ରଘୁବଂଶନାଥಂ। ଓମ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ ଅଭୟପୁରମ ମଣ୍ଡନ ଜ୍ୟୋତିରୂପେଣ ରୂପ ଅନାହତ ସର୍ବଘଟେ ବିଦିତ ଅଜର ସେ ଅମର ରୂପ ଅନାକାର ଜ୍ୟୋତିରେ ଜ୍ୟୋତିର୍ମୟ ଦିବ୍ୟ ଦର୍ଶନ। ଓମ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। କେଡ଼େ ଶୋଭାବନ ଦିଶେ ଚନ୍ଦ୍ର କାନନ, ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି ଦି ଜଣ। ଏ ମଳୟ ପବନ ବାଜି ଉଲୁସଇ ପ୍ରାଣ, ସେ ଯେବେ ପାଶେ ଥାନ୍ତେ କରିଥାନ୍ତି ଆଲିଙ୍ଗନ। ଏଣେ କଦ୍ରୁମୁନି ସାପ୍ୟ 13 ଋଷି ସୁତ ଚକ୍ଷୁହୀନ, ମୁକତି ନିମନ୍ତେ ଦେବୀଙ୍କୁ କରିବା ସ୍ମରଣ। ହୋଇ କୌତୂହଳୀ ହଳି ହଳି ପଞ୍ଚମଳି ଆସ ଗୋ ଗିରି ଦୁଲାଳି, ମର୍ତ୍ତ୍ୟ ମଣ୍ଡଳେ ପାଶକୁ ଆସିବ ଚଳି ଗିରି ବାଳି ଗିରି ବାଳି। ଡାକନ୍ତି ପଞ୍ଚମ ଓଳି ଗିରି ବାଳି ଗିରି ବାଳି।
ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ। ପରମେଶ୍ୱରାୟ। ବ୍ରହ୍ମା ମୁରାରୀ।
ବହୁଅଛି ମଳୟ ପବନ, ମନ ମୋର ପ୍ରଫୁଲ୍ଲିତ ହେଉଅଛି।
ଆଚ୍ଛା।
ଏଣେ ପାଶେ ନାହାନ୍ତି ମୋ ନାଥ।
ହଁ ହଁ।
କିଏ ମତେ ଅସମୟ ଡାକ ପକାଉଛନ୍ତି?
ଅବଶ୍ୟ।
ଏ ଦାସୀ ଜୟା।
ଆଜ୍ଞା ମା।
ଏ ଦାସୀ ବିଜୟା।
ଆଜ୍ଞା।
ମନରେ ମୋହର ସନ୍ଦେହ ଆସୁଛି।
ନିଶ୍ଚିତ।
ଦିନେ ଜଳନ୍ଧର ଶିବ ରୂପକୁ ଧରି ମୋ ପୁରକୁ ଆସିଥିଲା।
ଓହୋ, ସେଇ କଥା।
ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ କୁଟବୀ?
ହଁ ହଁ। ଜମା ନୁହଁ।
ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା।
ନିଶ୍ଚିତ।
ଯଦି କୌଣସି ମାୟାବୀ କୁଟବୀ ହେଇଥିବ, ଆଜି ହିଙ୍ଗୁଳା ରୂପ ଧରି ଜାଳି ଦେବି। କପିଳାସରୁ ବାହାର ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର? କପିଳାସରୁ ବାହାର। ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର? କପିଳାସରୁ ବାହାର। ଦିନେ ଦୈତ୍ୟ ଜଳନ୍ଧର ଛଦ୍ମବେଶ ଧରି ତାର, ଦିନେ ଦୈତ୍ୟ ଜଳନ୍ଧର ଆସିଥିଲା ମୋର ପୁର। ଆଉ ମନେ ଶୋକ ହୁଏ ମୋର, ମନେ ଶୋକ ହୁଏ ମୋର। କପିଳାସରୁ ବାହାର। ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର? କପିଳାସରୁ ବାହାର। ଆଉ ପତିଙ୍କ ବଚନ ପାର୍ବତୀ ଶୁଣିନା, ଆଉ ତ ସକାଳେ ପାଞ୍ଚ ମନ ହେ, ଆଉ ତ ସକାଳେ ପାଞ୍ଚ ମନ ଧରି ଅର୍ଘ୍ୟ ଥାଳି ମୁଁ ଗିରି ଦୁଲାଳି, ଧରି ଅର୍ଘ୍ୟ ଥାଳି ମୁଁ ଗିରି ଦୁଲାଳି, ପାଶକୁ କାଲି ବାନା ପଞ୍ଚାନନ ପଞ୍ଚାନନ।
ଆସେ ଆସ ପ୍ରାଣ ଧନ, ମୁହିଁ ତୁମ ତ୍ରିଲୋଚନ।
ବିଜେ କଲା ପାର୍ବତୀ ଉମା, ବିଜେ କଲା ପାର୍ବତୀ ଉମା ଭବାନୀ ଗା, ବିଜେ କଲା ପାର୍ବତୀ। ଆଉ କୈଳାସ କନ୍ଦରୁ ବିଜେ, ଆଉ କୈଳାସ କନ୍ଦରୁ ବିଜେ ଭବାନୀ ଗା, ବିଜେ କଲା ପାର୍ବତୀ ଉମା। 108 ବେଲ ପତ୍ର ଆଣିଛି ମୁଁ ଆଣିଛି, ଦେବ ଦେବ ମହାଦେବ ତୁମ।
ମନ ନାଚି ଯାଉଛି। 108 ବେଲପତ୍ର, 108 ବେଲପତ୍ର ଆଣିଛି ମୁଁ ଆଣିଛି, ଦେବ ଦେବ ମହାଦେବ ତୁମ ପାଇକି। ବେନି ନୟନେ ତୁମକୁ ଦେଖି ମନ ନାଚି ଯାଉଛି, ବେନି ନୟନେ ତୁମକୁ ଦେଖି ମନ ନାଚି ଯାଉଛି। ଆଣିଛି ସଜେଇ ପୂଜା ଥାଳି ମୋର, ତୁମକୁ ପୂଜିବା ପାଇଁ ପ୍ରଭୁ, ତୁମକୁ ପୂଜିବା ପାଇଁ। ଢାଳି କଞ୍ଚା କ୍ଷୀର ପୂଜିବି ପୟର, କୟାସ ଦୁଦୁର ଦେଇ ପ୍ରଭୁ, କୟାସ ଦୁଦୁର ଦେଇ। ତୁମରି ପୂଜାରେ ମୁଁ ଯେ ହଜି ଯାଇଛି, କୃପା କଟାକ୍ଷରେ ଚାହିଁ ଦିଅ ତୁମ ଦାସୀ ପୂଜୁଛି, କୃପା କଟାକ୍ଷରେ ଚାହିଁ ଦିଅ ତୁମ ଦାସୀ ପୂଜୁଛି।
ଅବିଧବା ଭୁବି ବର୍ଷାଣି ଶତಂ ସାଗ୍ରಂ ତୁ ସୁବ୍ରତା, ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା, ଜନୟତ୍ ବହୁ ପୁତ୍ରାଂଶ୍ଚ ମା ଚ ଦୁଃଖಂ ଲଭେत् କ୍ୱଚିत्, ଭର୍ତ୍ତା ତସ୍ୟୋପା ନିତ୍ୟं ଭବେ ଧର୍ମପରାୟଣଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ହ୍ୟାଲୋ, ଦୁଇ ଦଳର ଶଙ୍କର ଭଗବାନଙ୍କୁ ସଭା ତରଫରୁ ଛୋଟିଆ ପ୍ରଶ୍ନ। ଯେତେବେଳେ ଗ୍ରହରାଜ ଶନିଚରକର କୋପ ପଡ଼ିଥିଲା ଆପଣଙ୍କଠେ, ଆପଣ ମା ପାର୍ବତୀଙ୍କର ବାହୁସାୟା ତଳେ ଲୁଚିକିନା ରହିଲେ, କିନ୍ତୁ କୋଉ ତିଥି କୋଉ ନକ୍ଷତ୍ର ଥିଲା? ପ୍ରଶ୍ନ ବୁଝିହେଲା? ଯେତେବେଳେ ଗ୍ରହରାଜ ଶନିଚରଙ୍କର କୋପ ପଡ଼ିଲା ଆପଣଙ୍କ ଠାରେ, ମା ପାର୍ବତୀଙ୍କର ବାହୁସାୟା ତଳେ ଲୁଚିକିନା ଆପଣ ରହିଲେ 7 ଦିନ, କିନ୍ତୁ କୋଉ ତିଥି କୋଉ ନକ୍ଷତ୍ର ଥିଲା?
ଆଜ୍ଞା, ତିଥି ଥିଲା ପଞ୍ଚମୀ ତିଥି, ନକ୍ଷତ୍ର ଥିଲା ପୁନର୍ବସୁ ନକ୍ଷତ୍ର।
ସମାନ ପ୍ରଶ୍ନ।
ହ୍ୟାଲୋ ସାର୍, ଚତୁର୍ଥୀ ତିଥି, ରୋହିଣୀ ନକ୍ଷତ୍ର, ଆଉ ଗୋଟେ ଅଛି କୃତିକା ନକ୍ଷତ୍ର।
ହଉ, ଯେତେବେଳେ ମା ସାବିତ୍ରୀ ଯମରାଜାଙ୍କ ଠାରୁ ବର ମାଗି ନେଲେ ଯେ ଏଇ ସତ୍ୟବାନଙ୍କ ଔରସରୁ ମୋ ଗର୍ଭରୁ 7 ଗୋଟି କୁମର ହଉ, ବୁଝିଲେ କି ନାହିଁ? ଯମରାଜା ତଥାସ୍ତୁ କରିଦେଲେ ମା ସାବିତ୍ରୀ କି। ସାବିତ୍ରୀ କହିଲେ ଯେ ହେ ଧର୍ମରାଜ, ତମେ ତ ମୋ ପତିକି ନେଇକିନା ଯାଉଛ ଭାରି, କିନ୍ତୁ ମୁଁ କା ଔରସରୁ ପୁତ୍ର ସନ୍ତାନ ପ୍ରାପ୍ତ ପାଇବି? କିନ୍ତୁ ସେଇରେ ଯମରାଜା ବର ଦେଲେ ସାବିତ୍ରୀ କି ଯେ ତୁ ଏତିକି ଦିନ ବଞ୍ଚିବୁ ତୋ ପତିକି ନେଇକିନା। କେତେ ଦିନ ବର ଦେଇଥିଲେ ଯମରାଜା ମା ସାବିତ୍ରୀ କି, ମା ପାର୍ବତୀ?
ଆଜ୍ଞା,
ସହସ୍ର ବର୍ଷ।
ସହସ୍ର ବର୍ଷ ମାନେ କେତେ? 100 ବର୍ଷ?
ଆଜ୍ଞା, 100 ବର୍ଷ।
100 ବର୍ଷ ଦେଖିବା।
ସହସ୍ର ବର୍ଷ କହିଲେ 1000 ବର୍ଷ, ଶତ ବର୍ଷ କହିଲେ 100 ବର୍ଷ।
କେତେ ବର୍ଷ ଟୋଟାଲ?
ଆଜ୍ଞା।
କେତେ ଦିନ ଦେଇଥିଲେ?
ଯେତେବେଳେ ଯମରାଜଙ୍କ ପାଖକୁ ସାବିତ୍ରୀ ତାଙ୍କ ମୃତ ସ୍ୱାମୀ ପଛେ ପଛେ ଧାଇଁ ଗଲେ, ପ୍ରଥମେ ସେ ବର ମାଗିଲେ ଯେ ମୋ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ଆଖି ଫେରି ଆସୁ। ଦ୍ୱିତୀୟ ବର ମାଗିଲେ ରାଜ୍ୟ ଫେରି ଆସୁ। ତୃତୀୟ ବର ମାଗିଲେ ଯେ ମୋ ଶ୍ୱଶୁର ସିନା ଖୁସି ହେବେ, କିନ୍ତୁ ମୋ ପିତା ଦୁଃଖୀ ରହିଯିବେ, ପିତାଙ୍କର ଶତ କୁମର ହଉ ବା 100ଟି କୁମର ହଉ। ସେ ଗଲା ଆଜ୍ଞା 3 ନମ୍ବର। 4 ନମ୍ବର ଯେତେବେଳେ ଆମେ ମାଗିଲେ, ସେ ମାଗିଲେ ଯେ ସ୍ୱାମୀଙ୍କ ଔରସରୁ ମୋର 100ଟି କୁମର ହଉ। ଆଜ୍ଞା, ଯେତେବେଳେ ଯମରାଜା କହିଲେ ତଥାସ୍ତୁ ବୋଲି, ସେଇଠି ସାବିତ୍ରୀ କହିଲେ ଯେ ପ୍ରଭୁ, ମତେ ସ୍ୱାମୀଙ୍କ ଔରସରୁ 100ଟି କୁମର ହଉ ବୋଲି କହିଲ, କିନ୍ତୁ ମୋ ସ୍ୱାମୀକୁ ତ ତମେ ନେଇ ଯାଉଛ, ତାହେଲେ ମୋର କେମିତି 100ଟି କୁମାର ହବ? ମୁଁ କଣ ଅଲଗା ବର କରିବି କି? ଅଲଗା ବର କରିଲେ ମୋ ସତୀତ୍ୱ ନଷ୍ଟ ହବ, ମୁଁ ଦୁଚାରିଣୀ ହେବି। ଆଜ୍ଞା, ସେଇଠି ଯମରାଜା ନିଜେ କହିଲେ ଯେ ତୁମେ 100 ବର୍ଷ ବଞ୍ଚିବ ଏବଂ 100ଟି କୁମର ତମର ହବ।
ନାଇଁ ଅକ୍ଷୟ।
ଆଜ୍ଞା।
ନାଇଁ, ପତି ଘେନି 400 ବରଷ ବଞ୍ଚିବୁ, ଅନ୍ତକାଳେ ବିଷ୍ଣୁଙ୍କର ପଞ୍ଜାରେ ଲାଇବୁ। ପତି ଘେନି 400 ବରଷ ବଞ୍ଚିବୁ, ଅନ୍ତକାଳେ ବିଷ୍ଣୁଙ୍କର ପଞ୍ଜାରେ ଲାଇବୁ। 400 ବର୍ଷ ଏଇ ପତି ଘେନିକିନା ବଞ୍ଚିବୁ। ସାବିତ୍ରୀ କି ବର ଦେଇ ଯମରାଜା ଗଲେ। ହଉ ସାରେ, ମୋ ତରଫରୁ ରିକ୍ୱେଷ୍ଟ କଣ ଗୋଟିଏ ନାଇଁ ମୋ ବାଣା।
ତମକୁ ଡାକିଥିଲେ ମୁଁ ଆସି ଖୁସିରେ।
ନାଇଁ, ମୋ ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ସାରେ, କିଛି ନାଇଁ ମୋ
ନାଇଁ ନାଇଁ, ଶୁଣ, ଏଇଟା ଠିକ।
ନାଇଁ ସାର୍, ପଦ୍ୟ ଅଧ୍ୟୟନ କହିଲେ ଭଲ ଲାଗିବ।
ହଁ, ସେଇ ତ ହଉଛି କଥା।
ଯାହାହେଲେ ସାରଙ୍କର ଯୋଉ ଠାଣି, ସାରଙ୍କର ଯୋଉ ମଧୁର ବାଣୀ,
ହଉ।
ଯାହାହେଲେ ସାରଙ୍କୁ ଆମେ ରିକ୍ୱେଷ୍ଟ କରିବୁ ନା।
ବହୁ ଅନୁରୋଧ କ୍ରମେ ଶିବ ଠାକୁରେ ସମସ୍ତେ ଆପଣଙ୍କୁ ବର ମାଗନ୍ତି। ଦିନେ ରାବଣ ଗଲା ବର ମାଗିବା ପାଇଁ, କିନ୍ତୁ ଯେତେବେଳେ ଗଲା ଆପଣ ନାହାନ୍ତି ମନ୍ଦିର ଭିତରେ। ସେ ରାଗିକି କଣ କଲା, ଲିଙ୍ଗ ସହିତ ଉଠେଇକି ଧରି ପଳେଇଲା। ଯଦି ପଳେଇଲା, ଏ କଥା ବୃଦ୍ଧ ରୂପ ଧରିକି ବିଷ୍ଣୁ ଜାଣିଲେ। କହିଲେ, ଆରେ ଏଟା କଣ୍ଡୁଆ ଲୋକଟା ନେଇକି କୁଆଡେ କୁଆଡେ ପକେଇବ, କଣ କରିବ? ତା ପଛେ ପଛେ ଚାଲିଲେ। ରାବଣ ପଛକୁ ଫେରି ଦେଖେ ତ ଯେ ଜଣେ ବୃଦ୍ଧ ଋଷିବେଶ ଧରିକି ମୋ ପଛେ ପଛେ ଆସୁଛନ୍ତି। ତାଙ୍କୁ ମାଗିଲେ, ବାବା, ଟିକେ ଜଳ ଦେଲ, ମତେ ତୃଷା ହେଲାଣି। କହିଲେ, ଆରେ ମୋ କମଣ୍ଡଳ ଭିତରେ କେତେ ଜଳ ଅଛି ଯେ ତମକୁ ମୁଁ ଦେବି? ନା ନାଇଁ, ତମେ ଦବ। ସେଠୁ ସପ୍ତ ସମୁଦ୍ରକୁ ସ୍ମରଣ କଲେ, କମଣ୍ଡଳ ଭିତରେ ସବୁ ପଶିଲା। ରାବଣ ତାକୁ ପିଇଲା। ପିଇଲା ପୂର୍ବରୁ କହିଲା, ଟିକେ ଲିଙ୍ଗଟା ଧର। ଆରେ ମୁଁ ବୃଦ୍ଧ ଲୋକ, ଏ ଲିଙ୍ଗଟାକୁ ଟେକି ପାରିବି, ଧରି ପାରିବି ତ? ଧରିଲେ। କିନ୍ତୁ ରାବଣ ପିଇବା ଦ୍ୱାରା ସାତ ସମୁଦ୍ର ଏକ କରିଦେଲା ଯେ ଗୋଟେ ନଦୀ ସୃଷ୍ଟି ହେଇଗଲା। ବୁଢା ଏଠି ଉବୁଟୁବୁ ହେଲା ପରେ ଛାଡ଼ିଦେଲା ଲିଙ୍ଗଟିକି। ଯୋଉଠି ଲିଙ୍ଗଟି ଛାଡ଼ିଲା, ସେ ଜାଗାଟି ନାଁ କଣ?
ଆଜ୍ଞା, ଜାଗାଟି ନା ହେଲା ବୈଦ୍ୟନାଥପୁର। ବୈଦ୍ୟନାଥପୁର। ବନ ହେଲା ହରିତକୀ ବନ।
ସାର୍, ଭାଇନା ଯାହା କହିଲେ ବୈଦ୍ୟନାଥପୁର, ଲିଙ୍ଗଟି ନା ବୈଦ୍ୟନାଥ। ସାର୍, ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ବୈଦ୍ୟନାଥ।
ସାର୍, ବୈଦ୍ୟନାଥପୁର।
ବୈଦ୍ୟନାଥପୁର।
ଆଜ୍ଞା।
ଜାଗାଟି ନା ଠିକ ଅଛି। ମାତା ପାର୍ବତୀ ଦେବୀ, ଶିବ ଠାକୁରେ ତୁମକୁ କୋଉ ବେଦୀରେ ବାହା ହେଲେ? ଯୋଉ ବେଦୀରେ ବାହା ହେଲେ, ପୁରୋଧା କିଏ ଥିଲେ? ବରଯାତ୍ରୀ କିଏ ଯାଇଥିଲେ ଏବଂ କୋଉ ନାଁରେ ସୁଜି ଥିଲା? ଶିବଙ୍କର ଯୋଉ ନାଁରେ ସୁଜି ଥିଲା, ଶିବଙ୍କ ବୋପା କିଏ, ତାଙ୍କ ଅଜା କିଏ?
ଆଜ୍ଞା, କନକ ବେଦୀରେ ବିବାହ ହେଇଥିଲା ଆଉ ବରଯାତ୍ରୀ ଭୂତଗଣ ଦେବତାଗଣ ଯାଇଥିଲେ। ଆଜ୍ଞା, ନୀଳକଣ୍ଠେଶ୍ୱରରେ ତାଙ୍କର ସୁଜି ଥିଲା। ଆଉ ମନେ ପଡୁନି।
ଏକା କଥା ମାତା।
ଆଜ୍ଞା, ଯେତେବେଳେ ଶିବଙ୍କର ବିବାହ ହୋଇଥିଲା, ତାଙ୍କର ନାମ ସବୁ ଥିଲା ଆଜ୍ଞା, ମାତାଙ୍କ ନାମ ଥିଲା ସତୀ।
ଏବଂ ଶିବଙ୍କ ନାମ ଥିଲା ଶିବ। ଶିବ ଏବଂ ସତୀଙ୍କର ବିବାହ ହେଲା। ତାପରେ ତାଙ୍କ ପିତା ଥିଲେ ଅନାଦି ଏବଂ ଜେଜେ ବାପା ଥିଲେ ଅଣାକାର। ଏ ଦୁଇ ଜଣ ଥିଲେ ତାଙ୍କ ଜେଜେ ବାପା ଏବଂ ଜଣେ ଥିଲେ ବାପା। ଆଜ୍ଞା, ବେଦୀଟିର ନାଁ ହେଲା କନକ ବେଦୀ ବା କିଛି ମତରେ କହନ୍ତି ସେଟା ଗନ୍ଧର୍ବ ବେଦୀ ବୋଲି।
ମାତା ପାର୍ବତୀ ଦେବୀ କହିଲ, କିନ୍ତୁ ଶିବଙ୍କର ସବୁ କିଛି କହିନେଲ, କିନ୍ତୁ ତାଙ୍କ ବୋପା କିଏ, ତାଙ୍କ ଅଜା କିଏ କହିଲନି। ନୀଳକଣ୍ଠ ନାଁରେ ସୃଜିଲା ଶ୍ରୀକଣ୍ଠ, ଶୀତିକଣ୍ଠ, ହଁ କି ନାହିଁ ଶିବ ଠାକୁର?
ଆଜ୍ଞା।
ହେଲା ତ?
ଠିକ ସାର୍।
ଏଇଟା ସାର୍ କୋଉ ବିବାହ? ଯଦି ସତୀ ଶିବଙ୍କ ବିବାହ ହେଲେ ସେତେବେଳେ ଏଇଟା ହେଇଥିଲା।
ପ୍ରଶ୍ନ ହେଲା, ମାତା ପାର୍ବତୀ ଦେବୀ ଶିବଙ୍କୁ କୋଉ ବେଦୀରେ ବିବାହ ହେଲ? ମୁଁ ତ କହିନି ସତୀ ବିବାହ ହେଲା କି ସାବିତ୍ରୀ ବିବାହ ହେଲା ନା।
ନାଇଁ।
ମୁଁ ମାତା ପାର୍ବତୀଙ୍କ କଥା କହିଲି।
ସାର୍, ଆପଣ ପାର୍ବତୀ କଥା କହିଲେ ନା? ପାର୍ବତୀ କଥା କହିଲେ, ପାର୍ବତୀ ବିବାହ ହେଲେ କାହାକୁ? ପାର୍ବତୀ ବିବାହ ହେଲେ ଶିବାଙ୍କୁ। ଆପଣ ପାର୍ବତୀ କଥା କହିଛନ୍ତି। ଯଦି କହିଥାନ୍ତେ ସତୀ କଥା, ତାହେଲେ ସତୀ କଥା ଅଲଗା ଅଛି, କିନ୍ତୁ ପାର୍ବତୀ ବାହା ହେଇଥିଲେ ଶିବଙ୍କୁ।
ତମେ ଯାହା ଜାଣିଛ କହିଲ।
ନାଇଁ, ଯଦି ଆପଣ ପଚାରିଥାନ୍ତେ ସତୀ କଥା ବୋଲି।
ଠିକ ଅଛି।
ହଉ, ବିଦାୟ ନିଅ, ଯାଆନ୍ତୁ। ଆସିବେ ଯୁବକ ଭାଇମାନଙ୍କୁ।